ନୂଆ ମୋଟରଯାନ ଆଇନକୁ ନେଇ ଲୋକଙ୍କ ଭିତରେ ବଢୁଛି ସଚେତନତା। ତେବେ ମୋଟା ଫାଇନ୍ ଆଦାୟକୁ ନେଇ କିଛି କ୍ଷେତ୍ରରେ ବଢୁଛି ଅସନ୍ତୋଷ। ମଦ ପିଇ ଗାଡ଼ି ଚଳାଇଲେ ଡ୍ରାଇଭରଙ୍କୁ ଗିରଫ କରାଯିବ ବୋଲି ନିୟମ ହେବା ପରେ ସବୁ ଟୋଲଗେଟ୍ରେ ଚାଲିଛି ତନାଘନା। ସନ୍ଧ୍ୟା 6ରୁ ରାତି 12 ଯାଏଁ ଚାଲିଛି କଡ଼ା ଚେକିଂ।
ସାବାଡ୍ ହେବେ ମଦୁଆ ଡ୍ରାଇଭର। ମଦ ପିଇ ଗାଡ଼ି ଚଳାଇଲେ ଟୋଲଗେଟ୍ରେ ଧରାପଡ଼ିବେ। ନୂଆ ମୋଟରଯାନ ଆଇନ ଲାଗୁ ପରେ ଛନକା ପଶିଛି ଗାଡ଼ି ଚାଳକଙ୍କ ଭିତରେ। ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ ସବୁ ଟୋଲଗେଟ୍ରେ ଚାଲିଛି କଡ଼ାକଡ଼ି ଯାଞ୍ଚ। ପୋଲିସ ସହ ପରିବହନ ଅଧିକାରୀ କରୁଛନ୍ତି ମିଳିତ ଯାଞ୍ଚ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଗୁଡ଼ିପଡ଼ା ଟୋଲଗେଟ୍ରେ ଚେକିଂ ବେଳେ ଧରାପଡ଼ିଛନ୍ତି 4 ଜଣ ମଦ୍ୟପ ଡ୍ରାଇଭର। ଚାରୋଟି ଯାକ ଟ୍ରକ୍ ଜବତ କରିଛି ପୋଲିସ। ଖୋର୍ଦ୍ଧା ଏସ୍ପି, ସଦର ଥାନା ଏସ୍ଡିପିଓଙ୍କ ସମେତ ଖୋର୍ଦ୍ଧା ଓ ଜଙ୍କିଆ ଥାନା ଅଧିକାରୀ ଉପସ୍ଥିତ ରହି ଯାଞ୍ଚ କରିଥିଲେ।
ସେଇଟା ଭଲ ହେ, ଯେଉଁ ଆକ୍ସିଡେଣ୍ଟ ହେଉଛି ସେ ଆକ୍ସିଡେଣ୍ଟ ହେବନି। ଯେଉଁ ଗାଡ଼ି ମଟର ଯେଉଁଠି ଠୁକାଠୁକି ହେଉଛି, କାହାକୁ ଚେପି ଦେଉଛି ସେଇଠି।
ମଦୁଆ ଡ୍ରାଇଭର ମାନେ ଯେଉଁ ମଦ ପିଇକି ବେପରୱା ହୋଇ ଗାଡ଼ି ଚଲେଇକି ସାଧାରଣ ଲୋକଙ୍କ ଜୀବନକୁ ଯେଉଁ ନଷ୍ଟ କରିଦେଉଥିଲେ, ଯାହାଫଳରେ ତାଙ୍କ ପରିବାର ବି ନଷ୍ଟ ହେଇଯାଉଥିଲା। ଏବେ ଜଷ୍ଟ ଆମର ଖୋର୍ଦ୍ଧାରେ ଆମର ମଳିପଡ଼ା ଅଞ୍ଚଳରେ ଗୋଟେ ପରିବାରର ତିନିଟି ଚାଲିଗଲେ, ଗୋଟେ ବାପ ତାକୁ ତା ସହିତ ଦୁଇଟି ପୁଅ। ଏଇଭଳି ମଦ ପିଇକି ସେ ଡ୍ରାଇଭରଟି ବେପରୱା ହୋଇ ଗାଡ଼ି ଚଲାଇବାରୁ ତା ପରିବାରଟି ନଷ୍ଟ ହେଇଗଲା। ଇଏ ପଦକ୍ଷେପକୁ ଆମେ ଓ ଆମ ଟୋଲଗେଟ୍ କର୍ମଚାରୀ ସ୍ୱାଗତ କରୁଛୁ।
ଏହି କାର୍ଯ୍ୟକ୍ରମଟା କାଲି ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମଟା ଚାଲୁ ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ସନ୍ତୁଷ୍ଟି ନ ପାଇବା ଯେ ଆମର ନ୍ୟାସନାଲ୍ ହାଇୱେରେ ଯାଉଥିବା ଯେକୌଣସି ଗାଡ଼ିର ଡ୍ରାଇଭର ମଦ ପିଉନାହାନ୍ତି ବୋଲି।
ରାଜ୍ୟର ସବୁ ଟୋଲଗେଟ୍ରେ ଚାଲିଛି ତନାଘନା। ଶୁକ୍ରବାର ରାତିରେ ପିପିଲି ଟୋଲଗେଟ୍ ଠାରୁ ଆରମ୍ଭ କରି କଟକ ନିର୍ଗୁଣ୍ଡି, ଯାଜପୁର ପାଣିକୋଇଲି ଏବଂ ବାଲେଶ୍ୱର ଶେରଗଡ଼ ଫାଟକରେ ଚେକିଂ କରିଥିଲେ ପୋଲିସ ଓ ପରିବହନ ଅଧିକାରୀ। ରାତି 12ଟା ପର୍ଯ୍ୟନ୍ତ ସବୁ ଭାରିଯାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଚାଳକମାନେ ମଦ ପିଇଛନ୍ତି କି ନାହିଁ ତାର ଯାଞ୍ଚ କରାଯାଇଥିଲା। ଚେକିଂ ବେଳେ ଚାରିଟି ଯାକ ଟୋଲଗେଟ୍ରେ କିଛି ଡ୍ରାଇଭର ମଦ ପିଇଥିବା ଜଣାପଡ଼ିଥିଲା, ଯେଉଁମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। କେବଳ ମଦ୍ୟପାନ ନୁହେଁ, ହେଲମେଟ୍ ଏବଂ ଲାଇସେନ୍ସ ମଧ୍ୟ ଚେକିଂ କରାଯାଇଛି। ବିନା ହେଲମେଟ୍ ଓ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି।
ଆମେ ଅଲରେଡ଼ି ଦୁଇ ଜଣଙ୍କୁ ଧରିଛୁ और ଆମେ ବ୍ରେଥ୍ ଆନାଲାଇଜର ୟୁଜ୍ କରିକି और ଯଦି ସେ ବ୍ରେଥ୍ ଆନାଲାଇଜରରେ 30 milligram per 100 ml ଯଦି ଅଧିକ ଆସିବ, ସେମାନଙ୍କୁ ଆମେ ଧରିକି ତାକୁ ମେଡ଼ିକାଲ ଟେଷ୍ଟକୁ ପଠାଇବୁ और ତାପରେ ଆମେ କୋର୍ଟ ଫରୱାର୍ଡ଼ କରିବୁ ସେମାନଙ୍କୁ।
ଲୋକମାନେ ଯେଉଁମାନେ ପର୍ଟିକୁଲାରଲି ହେଲମେଟ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଇନ୍ସୁରାନ୍ସ କରିନାହାନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ଯେ ସେମାନେ ଯଥାଶୀଘ୍ର ତାଙ୍କର ଗାଡ଼ିର କାଗଜପତ୍ର ଠିକ୍ ରଖି ରାସ୍ତାକୁ ଆସନ୍ତୁ। ପର୍ଟିକୁଲାରଲି ହେଲମେଟ୍ ନଥିଲେ କିମ୍ବା ଆପଣଙ୍କର ଯେଉଁମାନେ ସ୍ପିଡ଼ ଡ୍ରାଇଭିଂ କରୁଛନ୍ତି ଏବଂ ଫୋର୍ ହ୍ୱିଲରରେ ଯେଉଁମାନେ ଆପଣଙ୍କର ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି, ସେମାନଙ୍କୁ ଆମେ ବର୍ତ୍ତମାନ ମାନେ କଡ଼ାକଡ଼ି ଭାବରେ ଚେକ୍ କରୁଛୁ।
ଟୋଲଗେଟ୍ ଚେକିଂ ପରେ ଗାଡ଼ି ଲାଇସେନ୍ସ ଓ ରେଜିଷ୍ଟ୍ରେସନ କରିବାକୁ ସବୁ ଆରଟିଓ ଅଫିସରେ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। Bureau report, News 18 Odia.